ମାଗଣାରେ ଉତ୍ତର ଚିକିତ୍ସା ପାଇଁ ରୋଗୀ ଆସନ୍ତି ବ୍ରହ୍ମପୁର ବଡ଼ ମେଡିକାଲ। ହେଲେ ଏଠି ହାଉଜାଉ ଦଲାଲ। ଦେହ ଭଲ କରିବାକୁ ଆସିଥିବା ରୋଗୀ ଦଲାଲ କବ୍ଜାରେ ପଡ଼ି ନାହିଁ ନଥିବା ହଇରାଣ ହୁଅନ୍ତି। ତେବେ ଏନେଇ ଅଭିଯୋଗ ପରେ ଆରମ୍ଭ ହେଲା ଧରପଗଡ଼। ୭ ଦଲାଲକୁ ଅଟକ ରଖିଛି ପୋଲିସ।
ବ୍ରହ୍ମପୁର ବଡ଼ ମେଡିକାଲରେ ଦଲାଲଙ୍କ ରାଜୁତି। ତେବେ ରୋଗୀ ବେଶରେ ଯାଇ ଦଲାଲଙ୍କୁ ଧରିଛି ପୋଲିସ। ୭ ଜଣ ଦଲାଲ ଅଟକ। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ରୋଗୀ ବେଶରେ ଯାଇଥିଲେ ଖାକି ବାବୁ। ଏତିକି ବେଳେ ଜଣେ ଦଲାଲ ଘରୋଇ ମେଡିକାଲରେ ଅଲ୍ଟ୍ରାସାଉଣ୍ଡ କରାଇବାକୁ କହିଥିଲା। ସେଠାରେ ଭଲ ଚିକିତ୍ସା ସେବା ଉପଲବ୍ଧ ହେବ କହି ପ୍ରଭାବିତ ବି କରିଥିଲା। ଏତିକି ବେଳେ ଦଲାଲକୁ କାବୁ କରିଥିଲା ପୋଲିସ। ମେଡିକାଲର ବିଭିନ୍ନ ବିଭାଗରେ ଭୋରରୁ ମଧ୍ୟାହ୍ନ ଯାଏଁ ଚଢ଼ାଉ କରି ୭ ଜଣଙ୍କୁ ଧରିଛି ପୋଲିସ। ଏନେଇ ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା କହିଛନ୍ତି ଏସ୍ପି।
ଟୋଟାଲ ପାଖାପାଖି 15 ଲୋକ ସାମିଲ ଥିଲେ ଅପରେସନରେ। ସକାଳେ ଭୋର ଭୋରରେ 4:30ରୁ ଆମର ଷ୍ଟାର୍ଟ ହେଇଥିଲା। ତାପରେ ଆମେ ଭେରିଫାଇ କରିକି ଏଟା ପାଖାପାଖି 11, 11:30 ପର୍ଯ୍ୟନ୍ତ ଏଟା ଚାଲିଥିଲା।
ମୁଁ କହିଲି, ହଁ ଆଜ୍ଞା, ମୋର ଟିକେ ସୁରାଟ ଯିବାର ଅଛି, ଆଉ ଆପଣ କରିଦିଅନ୍ତୁ ଟିକେ, କେତେ ଟଙ୍କା ହେବ? ନା, 200-300 ଟଙ୍କା କମେଇଦେବ। ଆମେ ଠିକ୍ ଅଛି, ଆସ। ତାପରେ ସେଇଠୁ ମୁଁ ତାକୁ ମାର୍କ କଲୁ, ଫାଷ୍ଟ ଧରିଲୁନୁ। ତାପରେ ମୁଁ ଦୁଇ ତିନି ଜଣ ସାଙ୍ଗ ମୁଁ ଡାକିଲି, ଡାକିଲା ପରେ ତାକୁ ଚଢ଼ାଉ କଲୁ, ତାକୁ ଆଣିକି ଏଇଠି ଆଉଟପୋଷ୍ଟରେ ସାର୍ଙ୍କ ଆଗରେ ଦେଲୁ। ଆଉ ବାକି ଭେରିୟସ୍ ଡିପାର୍ଟମେଣ୍ଟ, ନ୍ୟୁରୋଲୋଜି, ଗାଇନିଂ ସବୁ ଡିପାର୍ଟମେଣ୍ଟରୁ ଟୋଟାଲ୍ 7 ଜଣ ଧରାହେଇଛି।
ଦଲାଲଙ୍କ ଦୌରାତ୍ମ୍ୟ ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗରିବ ରୋଗୀ। ମିଛ ସତ କହି ରୋଗୀଙ୍କୁ ଲୁଟୁଛନ୍ତି ଦଲାଲ। ତେବେ ଦଲାଲ ଦମନ ପାଇଁ ନେଇଥିବା ପଦକ୍ଷେପ ପାଇଁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ। ଏଭଳି ଚଢ଼ାଉ ଜାରି ରଖି ମେଡିକାଲକୁ ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରିବାକୁ ନିବେଦନ କରିଛନ୍ତି।
ତାଙ୍କୁ ମିଛ ଭଲ କହିକିରି ଡାକ୍ତର ନାହାନ୍ତି, ଏତା ନା ଗୋଟେ ନିରୀହ ରୋଗୀକୁ ତାଙ୍କୁ ଯେଉଁପରି ଭାବରେ ନର୍ସିଂ ନେଉଛନ୍ତି, ସେଟା ଦେଖିଲେ ଆପଣ ବହୁତ କଷ୍ଟ ଲାଗିବ। ଆଉ ତାଙ୍କ କଷ୍ଟ ଶୁଣିଲା ପରେ ଆହୁରି ଆପଣଙ୍କୁ କଷ୍ଟ ଲାଗିବ। ଦଲାଲ ମୁକ୍ତ ହେଇଗଲେ ଏମକେଏସ୍ ବାତାବରଣ ଭଲ ହେବ। ତା ସହିତ ଡାକ୍ତରମାନେ ଭଲ, ବ୍ରହ୍ମପୁର ଡାକ୍ତରମାନେ ଭଲ ଚିକିତ୍ସା କରୁଛନ୍ତି, କିନ୍ତୁ ଦଲାଲ ମୁକ୍ତ ହେଲେ ଆଉ ସମ୍ପୂର୍ଣ୍ଣ ଭଲ କାମ ହେବ।
ବାକି ଦଲାଲ କେବେ ଧରାପଡ଼ିବେ? ଦଲାଲ ମୁକ୍ତ ହସ୍ପିଟାଲ ପାଇଁ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।